କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ କଲା ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଏବଂ ଜଳବନ୍ଦୀ ପରିସ୍ଥିତି ହେତୁ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଖିଲାପ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୁ, ଆଜି ସମସ୍ତ ଛୁଟିକୁ ବାତିଲ କରାଯାଇଛି। କଟକ ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟ ଏବଂ ଅଧିକାରୀ କର୍ମଚାରୀମାନେ ସମସ୍ତେ ଆସିବେ ଏବଂ ଯଦି ନ ଆସୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି ନିଷ୍ପତ୍ତି।
ଭାବରେ ଆପଣ ଜାଣିଛନ୍ତି, ଗତକାଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଯେଉଁ ଅଧିକାରୀମାନେ ରହିଛନ୍ତି, ଗତକାଲି ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଆସନ୍ତାକାଲି କେହି ଛୁଟି, ସମସ୍ତଙ୍କର ଛୁଟି ବାତିଲ କରିଦିଆଯାଇଛି। କେହି ଛୁଟି ରହିପାରିବେନି। ଯଦି ଛୁଟିରେ ରୁହନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆପଣ କଟକ ଜିଲ୍ଲାରେ ଜାଣିଛନ୍ତି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ତେଣୁକରି ସେଥିପାଇଁ ସମସ୍ତ ସରକାରୀ ଛୁଟି କର୍ମଚାରୀଙ୍କର ସମସ୍ତ ସରକାରୀ କର୍ମଚାରୀଙ୍କର ସମସ୍ତ ସବୁ ଛୁଟି ବାତିଲ କରାଯାଇଛି। କାରଣ କଟକ ଜିଲ୍ଲା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କିଛି ତଳିଆ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଛି, ନିହାତି ଭାବରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ସାଧାରଣ ଲୋକ। ସାଧାରଣ ଲୋକ ଅସୁବିଧା, ଜଳସ୍ତର ବୃଦ୍ଧି ପାଇଲେ, ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ନିହାତି ଭାବରେ ତଳିଆ ଅଞ୍ଚଳରେ ପାଣି ପଶିଥାଏ। ତେଣୁକରି ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବାକୁ ପଡିଥାଏ ଏବଂ କିଛି କିଛି ତଳିଆ ଅଞ୍ଚଳରେ ଏମିତି ଥାଏ ଯୋଉଠି ପାଣି ଯାତାୟାତ କରିବା ପାଇଁ ମଧ୍ୟ ଅସୁବିଧା ହୋଇଥାଏ, ଘରେ ଲୋକଙ୍କର ପାଣି ପଶିଯାଇଥାଏ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିଛନ୍ତି, କଟକ ସହରର ଦୃଶ୍ୟ ଯଦି କହିବା। ତେଣୁକରି କେଉଁଠି ପାଣି ପାଇଁ ମଟର ପମ୍ପ ଲଗେଇ ପାଣି ଉଦ୍ଧାର କରିବାର ଅଛି ତ କେଉଁଠି ଅଧିକା ବର୍ଷା ହେଲେ ଯଦି ତଳିଆ ଅଞ୍ଚଳରେ ପାଣି ପଶେ, ସେ ଲୋକଙ୍କୁ ଉଦ୍ଧାର କରିବାର ଅଛି, ସେମାନଙ୍କୁ କଣ କେମିତି ପ୍ରସ୍ତୁତି କରିବାର ଅଛି। ତେଣୁ ଏହାକୁ ଆଖି ଆଗରେ ରଖି କଟକ ଜିଲ୍ଲାପାଳ ଗତକାଲି ଏକ
ବିଲକୁଲ, ଏହାକୁ ଆଖି ଆଗରେ ରଖି କଟକ ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲାରେ ସମସ୍ତ ଛୁଟିକୁ ବାତିଲ କରାଯାଇଛି ବର୍ଷାକୁ ନଜର ରଖି। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ସ୍ୱାଇଁ କଟକ ରିପୋର୍ଟରୁ ଯୋଡ଼ି ହୋଇଥିଲେ।